ଅସରାଏ ବର୍ଷାରେ ହନ୍ତସନ୍ତ ହେଉଛନ୍ତି ଲୋକମାନେ। ପିଣ୍ଡା ତଳକୁ ଓହ୍ଲାଇଲେ ଆଣ୍ଠୁଏ ପାଣି। ଏ କରୋନା ମହାମାରୀ ସମୟରେ ରାସ୍ତାର ଅପରିଷ୍କାର ପାଣିରେ କାରବାର କରୁଛନ୍ତି ଫକୀରପୁର ୱାର୍ଡ ନମ୍ବର 10ର ଲୋକମାନେ, ଯାହାକି ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ। ଏଠି ବସବାସ କରୁଥିବା ସାହିର ବାସିନ୍ଦାଙ୍କ କହିବା କଥା, ଏ ରାସ୍ତା ଏମିତି ତିଆରି ହୋଇଛି ଯେ ପାଣି ନିଷ୍କାସନ କରିବାର ବାଟ କୁଆଡ଼େ ନାହିଁ। ସ୍ୱାଧୀନତାର 74 ବର୍ଷ ପରେ ବି ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଏମିତି ଅସୁବିଧାରେ ଅଛନ୍ତି ବୋଲି ଏଠି ସ୍ଥାନୀୟ ବାସିନ୍ଦାମାନେ କ୍ଷୋଭ ପ୍ରକାଶ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇ ତାପରେ ସ୍ଥାନୀୟ ବିଧାୟକକୁ ବି ଜଣାଇଛନ୍ତି ଏଠିକାର ଅଧିବାସୀମାନେ, କିନ୍ତୁ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏବେ ଅଳ୍ପ ଦିନ ତଳେ କଣ୍ଟ୍ରାକ୍ଟର ଏମିତି ଏକ କାମ କଲା ଯେ ଯାହାଫଳରେ କି ଏଠି ପାଖାପାଖି ଆଣ୍ଠୁଏ ପାଣି ଜମି ରହୁଛି। ପାଣି ନିଷ୍କାସନ କରିବାର କୌଣସି ବନ୍ଦୋବସ୍ତ ନାହିଁ କି ଡ୍ରେନେଜ୍ କରିବାର କିଛି ସୁବିଧା ବି ନାହିଁ। ଦେଖନ୍ତୁ କିପରି ଭାବେ କାରବାର କରୁଛନ୍ତି ଏଠିକାର ଲୋକମାନେ ଏ ଅପରିଷ୍କାର ପାଣିରେ। ଆମେ ଶୁଣିଛୁ ଆନନ୍ଦପୁର ଜିଲ୍ଲା ହେବ। ଇଏ ହେଉଛି ଆନନ୍ଦପୁର ପୌରାଞ୍ଚଳ, ୱାର୍ଡ଼ ନମ୍ବର 10। ଏ 10ରେ କେତେ ବିକଳ ଅବସ୍ଥାରେ ଅଛନ୍ତି ଏଠିକାର ଲୋକମାନେ। ଅସରେ ବର୍ଷା ହେଲେ ତାଙ୍କ ଘର ଆଗରେ ହେଉଛି ଆଣ୍ଠୁଏ ପାଣି। ଦେଖନ୍ତୁ କି ଭୟଙ୍କର ପରିସ୍ଥିତିରେ ଏ ଲୋକମାନେ ଅଛନ୍ତି। ଏଠିକାର କଣ୍ଟ୍ରାକ୍ଟର, ଏଠିକାର ଜେଇ ଏଇ ଯେଉଁ ରାସ୍ତା ତିଆରି କରିଛନ୍ତି, ଯାହାଫଳରେ କି ଏଠି ଡ୍ରେନେଜର ସୁବିଧା ନାହିଁ, ଏ ପାଣି ସବୁ ଏଇଠି ଜମିକି ରହୁଛି। ଏଭଳିଆ କରୋନା ପରିସ୍ଥିତିରେ ଲୋକମାନେ ଯେଉଁଠି ଥଣ୍ଡା କାକରରେ କରୋନା ମାଡ଼ି ଚାଲିଛି, ଏଭଳି ସ୍ଥିତିରେ ଏ ଲୋକମାନେ ଏଠି କିଭଳି ଅବସ୍ଥାରେ ଅଛନ୍ତି, ଥରେ ପ୍ରଶାସନ ନଜର ପକାଉ। ସ୍ଥାନୀୟ ବାସିନ୍ଦାଙ୍କର ଯାହା ଅଭିଯୋଗ ରହିଛି, ଚାଲନ୍ତୁ ସିଧା ସିଧି ପଚାରି ବୁଝିବା। ଆପଣଙ୍କ ନାଁ କ'ଣ ଆଜ୍ଞା? ଏଠି କେତେ ବର୍ଷ ରହିଲେଣି ଆପଣ ଏଇ ସାଇଡ଼୍?
ଆମ ଜନ୍ମ।
ଆଚ୍ଛା, ଏମିତି କ'ଣ ଏଇ ସବୁବେଳେ ବର୍ଷା ହେଲେ ପାଣି ଏମିତି ହେଉଛି?
ନା।
ଆଉ କେମିତି ବର୍ତ୍ତମାନ ପାଣି କାହିଁ ଜମିଲା ଏଠି?
ଆଗଟା ଉଞ୍ଚା କରିଦେଲେ।
ସେଠି କ'ଣ ପାଣି ଡ୍ରେନେଜ୍ କରିବା ବନ୍ଦୋବସ୍ତ କିଛି କରିନାହାନ୍ତି?
ନା।
ଆଉ ସେ କଣ୍ଟ୍ରାକ୍ଟର କହିଥିଲେ ଆପଣ?
ହଁ?
ସେ କଣ୍ଟ୍ରାକ୍ଟର କହିଥିଲେ?
ହଁ।
ଆଉ ଆପଣ ସାହିର ସମସ୍ୟା ବିଷୟରେ ଆଉ କାହାକୁ କହିଥିଲେ? ଏମଏଲଏ କହିଛନ୍ତି? ଏମଏଲଏ ଆପଣ ଚାହୁଁଛନ୍ତି କ'ଣ କହିବା ପାଇଁ ଚାହୁଁଛନ୍ତି ଏ ସମସ୍ୟା ପାଇଁ?
ଏଇଟା ଆମେ କେମିତି ଚଳିବୁ? ଆମର ଯେମିତି ଏଇଟା ପାଣି ରହିବନି, ଏଇଟା ଆମେ କେମିତି ଆମେ ସୁବିଧାରେ ଚଳିବୁ ସେଇଟା ଚାହୁଁଛୁ, ନହେଲେ ଘର ଦ୍ୱାର ଭାଙ୍ଗିଯିବ।
ଏପଟେ।
ମାଟି ଘର।
ଏପଟେ ଦେଖନ୍ତୁ, ଦି ସାଇଡ଼୍ରେ ଅଛି ମାଟି ଘର, ମାଟି କାନ୍ଥକୁ ଛୁଉଁଛି, ଯାହାଫଳରେ କି କାନ୍ଥ ଭାଙ୍ଗି ପଡ଼ିବାର ସମ୍ଭାବନା ରହୁଛି। ଆପଣମାନେ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଆମ ପାଖରେ ଜଣେ ବୟସ୍କ ଲୋକ ଆସି ପହଞ୍ଚୁଛନ୍ତି। ଆଚ୍ଛା, ଆପଣ କ'ଣ କହିବେ ଏ ରାସ୍ତାରେ ପାଣି ପାଇଁ?
ଆଗଟା ଉଚ୍ଚା କରିଦେଇଛନ୍ତି ଆଉ।
ଯେଉଁ ଆଗଟା ଯେଉଁ ରାସ୍ତା ଉଚ୍ଚା କଲେ, ସେ ରାସ୍ତା ଉଚ୍ଚା କଲେ ଦି ସାଇଡ଼୍ରେ ଡ୍ରେନ୍ ବନ୍ଦୋବସ୍ତ ନାହିଁ କି? କାହିଁ ସେ କଣ୍ଟ୍ରାକ୍ଟର କହିଲେନି ଆପଣ ଡ୍ରେନ୍ କରିବା ପାଇଁ? କଣ୍ଟ୍ରାକ୍ଟର ଶୁଣିଲାନି?
ନା।
ତ ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ପ୍ରଶାସନକୁ?
ନିଷ୍କାସନ ହବ ସେଟା ବନ୍ଦୋବସ୍ତ କଲେ, ଘର ଦ୍ୱାର ଭାଙ୍ଗିବ।
ଆପଣ ଶୁଣିଲେ ଆଜ୍ଞା, ଏଠିକାର ଅଧିବାସୀଙ୍କର ମତାମତ ରହିଲା ଯେ ଯଦି ପାଣି ଏମିତି 2-3 ଦିନ ରହେ ତାହେଲେ ହୁଏତ କାନ୍ଥ ପଡ଼ିବାର ସମ୍ଭାବନା ରହୁଛି, କିନ୍ତୁ ବର୍ଷରେ ବର୍ଷା ହେଲେ ଏଠି ଆଣ୍ଠୁଏ ପାଣି। ଇଏ ହେଲା ଆନନ୍ଦପୁର ପୌର ପରିଷଦ, ଫକୀରପୁର ୱାର୍ଡ଼ ନମ୍ବର 10। ଏଠି କେତେ ରକମ ଦୁଃଖ ଦୁର୍ବିଷହ ଅବସ୍ଥାରେ ଏ ଲୋକମାନେ ରହିଛନ୍ତି, ଆପଣ ଥରେ ଚିନ୍ତା କରନ୍ତୁ।